ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଇସକ୍ରିମ କାଠିରେ ନନ୍ଦିଘୋଷ ରଥ। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। କୌଣସି ବ୍ୟକ୍ତି ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ଏଥିପାଇଁ ଯୁବଶିଳ୍ପୀ ବିଶ୍ୱଜିତ ନାୟକ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଇସକ୍ରିମ କାଠିରେ ଅବିକଳ ନନ୍ଦିଘୋଷ ରଥର କଳାକୃତି ତିଆରି କରି ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ନାୟକ। ଆଉ କିଛି ଦିନ ଗଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ବିନା ଭକ୍ତରେ। ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ଗଲା ବର୍ଷ ଯେମିତି ଅନୁଷ୍ଠିତ ହେଇଥିଲା ବିନା ଭକ୍ତରେ, ଠିକ୍ ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ। ଭକ୍ତମାନେ ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ସେଇ ପାଇଁ ମୁଁ ଭକ୍ତମାନଙ୍କ ପାଇଁ ଗୋଟେ ରଥ ଗୋଟେ କରିଛି ଆଇସକ୍ରିମ୍ ଷ୍ଟିକ୍ରେ। ଯେମିତି ଗଲା ଥର ରଥ କରିଥିଲି, ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲା ଥରକ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ apply କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି। ଆଉ ଏଥର କିଛି ରେକର୍ଡ଼ କରିନି, କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ୟାକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟା ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 975 ଆଇସକ୍ରିମ୍ କାଠିରେ ଏଇଟା ତିଆରି କରିଛି।
16 ଇଞ୍ଚ ଉଚ୍ଚ ଏବଂ 13 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି ରଥ ନିର୍ମାଣରେ 975ଟି ଆଇସକ୍ରିମ କାଠି ବ୍ୟବହାର କରାଯାଇଛି। ଏଥିପାଇଁ ଶିଳ୍ପୀ ବିଶ୍ୱଜିତଙ୍କୁ 5 ଦିନ ସମୟ ଲାଗିଥିଲା। ସମଗ୍ର ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସେ ଏହି କଳାକୃତି ତିଆରି କରିଛନ୍ତି। ବିଶ୍ୱଜିତ ପୂର୍ବରୁ ଆଇସକ୍ରିମ କାଠିରେ ବିଭିନ୍ନ କଳାକୃତି କରି ଲିମ୍କା ବୁକ୍ ଅଫ୍ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇସାରିଛନ୍ତି।
ଯେମିତି ନନ୍ଦିଘୋଷ ରଥରେ ଓଲଟା ଶୁଆ, 16 ଚକ ଆଉ 4ଟା ଘୋଡ଼ା, 9ଟା ପାର୍ଶ୍ୱ ଦେବତା, ମୁଁ ବି ସେମିତି ମୋ ନନ୍ଦିଘୋଷ ରଥରେ ଯେଉଁ ମୁଁ ଆଇସକ୍ରିମ୍ କାଠିରେ କରିଛି, ସେମିତି ଠିକ୍ ସେମିତି 4ଟା ଘୋଡ଼ା, ଓଲଟା ଶୁଆ, ଦଧିନଉତି, କଳସ ଆଉ 16 ଚକା ଆଉ 4 ନାହାକାରେ ମୁଁ ନନ୍ଦିଘୋଷ ରଥ କରିଛି। ଆଉ ମୋର ବହୁତ ଆଶା ଅଛି ଏଇ ରଥଟି ଭକ୍ତମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏମିତି ମୋର ଏଇ ଆଇସକ୍ରିମ୍ କାଠିର ପ୍ରୟାସଟା ଆଗକୁ ମୁଁ ଜାରି ରଖିବି।
ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ତଥା ଘୁମୁସର ଅଞ୍ଚଳରେ ଦେଖିବାକୁ ମିଳୁଛି ସୁନ୍ଦର ପରିବେଶ ଭିତରେ ଏକ ମହାନ କର୍ମ। ଏହା ସହ ବୃକ୍ଷରୋପଣ କରିବାରେ ପଛେଇ ନାହାନ୍ତି ଏଠାକାର ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ। ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ବିଶ୍ୱରେ ଏବେ ପର୍ଯ୍ୟନ୍ତ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ମହାମାରୀ କରୋନାକୁ ମଧ୍ୟ ପ୍ରତିରୋଧ କରିବାକୁ ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ। ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ହେଉ କିମ୍ବା ପ୍ରଶାସନର କର୍ତ୍ତବ୍ୟକୁ ଆଖି ଆଗରେ ରଖି ଭଗବାନଙ୍କ ଆଶୀର୍ବାଦରେ ଆରମ୍ଭ ହୋଇଛି ଏକ ମହାନ ଏବଂ ମହତ୍ତ୍ୱ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା କିପରି ଜନସାଧାରଣଙ୍କୁ ସଚେତନ କରିବା ସହିତ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ କରିବାକୁ ଆଗେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ତାହାର କିଛି ଚିତ୍ର।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।